ନଭେମ୍ବର 25, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ସାରାଦିନ ଜ୍ଞାନର ମିଠା ମିଠା କଥାକୁ ମନୋରଞ୍ଜନ ରୀତିରେ ଅନ୍ୟମାନଙ୍କୁ ଶୁଣାଇ ଚାଲ। ତେବେ ଲୌକିକ ଏବଂ ପାରଲୌକିକ ମାତାପିତାଙ୍କର ପ୍ରତ୍ୟେକ ପ୍ରତ୍ୟକ୍ଷତା କରିପାରିବ। ଆଜିର ପ୍ରଶ୍ନଟି ହେଲା, କଥାରେ ଅଛି ଅପନି ଘୋଟ ତୋ ନଶା ଚଢ଼େ, ଅର୍ଥାତ୍ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଏହାର ଭାବାର୍ଥ କ'ଣ? ଉତ୍ତରଟି ହେଲା, ନିଜେ ମନ୍ଥନ କରିବା ଅର୍ଥାତ୍ ବୁଦ୍ଧି ଯୋଗ ଏଣେ ତେଣେ ନ ଲଗାଇ ଏକମାତ୍ର ବାବାଙ୍କୁ ମନେ ପକାଇବା। ଏକମାତ୍ର ବାବା ଯଦି ସ୍ମୃତିରେ ରହିବେ ତେବେ ନିଶା ଚଢ଼ିବ। କିନ୍ତୁ ଏଥିରେ ଦେହ ଅଭିମାନ ବହୁତ ବିଘ୍ନ ପକାଇଥାଏ। ଯଦି ଟିକିଏ ବି ବେମାର ହୋଇଗଲେ ତେବେ ଦୁଃଖୀ ହୋଇଯାଉଛନ୍ତି, ମିତ୍ର ସମ୍ବନ୍ଧୀ ମନେ ପଡ଼ିଯାଉଛନ୍ତି, ସେଥିପାଇଁ ନିଶା ଚଢ଼ୁନାହିଁ। ତେବେ ଯୋଗଯୁକ୍ତ ସ୍ଥିତିରେ ରହିଲେ କଷ୍ଟ ମଧ୍ୟ କମ ହୋଇଯିବ। ଆଜିର ଗୀତଟି ହେଲା ତୁନେ ରାତ ଗୱାଇ ସୋକେ। ଓମ୍ ଶାନ୍ତି। ଏହିସବୁ କଥା ଶାସ୍ତ୍ରରେ ମଧ୍ୟ ଲେଖାଯାଉଛି, ପରସ୍ପରକୁ ବୁଝାଯାଉଛନ୍ତି ମଧ୍ୟ। ଅନେକ ପ୍ରକାରର ମତ ଗୁରୁମାନେ ଦେଇଥାନ୍ତି। ବହୁତ ନାଗୀ ନାମୀ ଗ୍ରାମୀ ଭକ୍ତ କୋଠରୀରେ ବସି ଏକ ପ୍ରକାର ଗୌମୁଖ କପଡ଼ା ରଖିଛନ୍ତି, ସେହି ମୂଳା ଭିତରେ ହାତ ପୁରାଇ ମାଳା ଗଡ଼ାଉଛନ୍ତି। ଏହା ମଧ୍ୟ ଶିଖାଯାଉଥିବା ଫ୍ୟାସନ୍ ଅଟେ। ଏବେ ବାବା କହୁଛନ୍ତି, ଏସବୁ ଛାଡ଼, ଆତ୍ମା ତ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏଥିରେ ମାଳା ସ୍ମରଣ କରିବାର କୌଣସି କଥା ହିଁ ନାହିଁ। ସବୁଠାରୁ ଭଲ ଗୀତ ହେଲା ଶିବାୟ ନମଃ। ଏଥିରେ ହିଁ ବୁଝାଯାଉଛି ଯେ ତୁମେ ମାତା ପିତା ଅଟ। ଭଗବାନଙ୍କୁ ହିଁ ରଚୟିତା ପିତା ବୋଲି କୁହାଯାଇଥାଏ। ଯଦି ତାଙ୍କୁ ରଚୟିତା ବୋଲି କୁହାଯାଉଛି, ତେବେ ସିଏ କେଉଁ ସୃଷ୍ଟି କରୁଛନ୍ତି? ନିଶ୍ଚିତ ଭାବରେ ଏକଥା ତ ସମସ୍ତେ ବୁଝାଉଛନ୍ତି ଯେ ସିଏ ନୂଆ ଦୁନିଆ ହିଁ ରଚନା କରିଥିବେ। ଗାୟନ ମଧ୍ୟ କରୁଛନ୍ତି, ତୁମ ମାତା ପିତା ହମ୍ ବାଲକ ତେରେ। ତେଣୁ ପ୍ରଥମ କଥା ହେଲା, ଈଶ୍ୱର ସମସ୍ତଙ୍କ ପିତା ଅଟନ୍ତି। ଯଦି ପିତା ଅଛନ୍ତି ତେବେ ମାତା ମଧ୍ୟ ନିଶ୍ଚିତ ଭାବରେ ରହିବା ଦରକାର। ମାତାଙ୍କ ବିନା ତ ରଚନା କରିପାରିବେ ନାହିଁ। କେବଳ ଏହି କଥା କେହି ଜାଣିନାହାନ୍ତି ଯେ କିପରି ରଚନା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ ତେବେ ବେକାରୀ ଦୃଷ୍ଟି ରହିପାରିବ ନାହିଁ। ସମସ୍ତଙ୍କର ମାତା ପିତା ଜଣେ ଅଟନ୍ତି ନା। ତେଣୁ ବୁଝିବା ଏବଂ ବୁଝାଇବା ପାଇଁ ଏହି ପଏଣ୍ଟ ବହୁତ ସୁନ୍ଦର ଅଟେ। ତୃତୀୟ କଥା ହେଲା, ନିଶ୍ଚିତ ଭାବରେ ବାବା ହିଁ ସୃଷ୍ଟି ରଚନା କରିଥିବେ। ଆମେ ତାଙ୍କର ସନ୍ତାନ ଥିଲୁ, ଏବେ ପୁନଃ ହୋଇଛୁ। 84 ଜନ୍ମର ଚକ୍ର ପୁରା ହେବା ପରେ ଏବେ ପୁଣି ମାତା ପିତାଙ୍କର ହୋଇଛୁ, ଯାହାର କି ଭକ୍ତି ମାର୍ଗରେ ଗାୟନ ହୋଇ ଆସୁଛି। ମାତା ପିତା ସୃଷ୍ଟି ରଚନା କରୁଛନ୍ତି, ଆମେ ତାଙ୍କର ସନ୍ତାନ ହୋଇଥାଉ। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ଅସରନ୍ତି ସୁଖ ଦେଇଥିବେ। ଏକଥା କେହି ବି ଜାଣିନାହାନ୍ତି ଯେ ପରମାତ୍ମା ମାତା ପିତା ହୋଇଥାନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମେମାନେ ବ୍ରାହ୍ମଣଙ୍କର ସନ୍ତାନ ପରସ୍ପର ଭାଇ ଭଉଣୀ ଅଟୁ। ବ୍ରାହ୍ମଣ କୁମାର କୁମାରୀ ବୋଲାଉଛୁ। ଏମାନଙ୍କ ରଚୟିତା ମଧ୍ୟ ସେହି ବାବା ଅଟନ୍ତି। ଆମେ ଅସରନ୍ତି ସୁଖ ପାଇବା ପାଇଁ ମାତା ପିତାଙ୍କଠାରୁ ରାଜଯୋଗ ଶିଖାଉଛୁ। ଅସରନ୍ତି ସୁଖ ସେତେବେଳେ ମିଳିଥାଏ ଯେତେବେଳେ କି ଦୁଃଖରେ ଥାନ୍ତି। ଏପରି ନୁହେଁ କି ଭବିଷ୍ୟତରେ ସୁଖରେ ଥିବାବେଳେ ଆସି ଶିକ୍ଷା ଦେବେ। ଯେବେ ଆମେ ଦୁଃଖରେ ଥାଉ, ସୁଖୀ ହେବା ପାଇଁ ଆମକୁ ଶିକ୍ଷା ମିଳିଥାଏ। ସେହି ମାତା ପିତା ଆସି ଆମକୁ ସୁଖ ଦେଇଛନ୍ତି। ଆଦମ ଏବଂ ଇବ୍ ତ ପ୍ରସିଦ୍ଧ ଅଟନ୍ତି। ଏମାନେ ମଧ୍ୟ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେବେ ଈଶ୍ୱର ପୁଣି କିଏ? ପିଲାମାନେ ଏକଥା ତ ଜାଣିଛନ୍ତି ଯେ ବାବା ଯେଉଁ ଜ୍ଞାନ ଦେଉଛନ୍ତି ଏହା ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସାରା ଦୁନିଆରେ ଆତ୍ମାମାନଙ୍କର ବୁଦ୍ଧିଯୋଗ ବାବାଙ୍କଠାରୁ ତୁଟି ଯାଉଛି। ମାୟାରୂପୀ ଭୂତ ବୁଦ୍ଧିଯୋଗ ଲଗାଇବାକୁ ଦେଉନାହାନ୍ତି, ଆହୁରି ବୁଦ୍ଧିଯୋଗ ତୁଟାଇ ଦେଉଛନ୍ତି। ବାବା ଆସି ଆମକୁ ଭୂତ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆଜିକାଲି ଦୁନିଆରେ ତନ୍ତ୍ର ମନ୍ତ୍ର ମଧ୍ୟ ବହୁତ କରୁଛନ୍ତି। ଏହା ହେଉଛି ଏହି ଭୂତମାନଙ୍କର ଦୁନିଆ। କାମ ବିକାର ରୂପୀ ଭୂତ ଦ୍ୱାରା ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାନ୍ତି। ପରସ୍ପରକୁ ଦୁଃଖ ଦେବା ଭୂତଙ୍କର କାମ। ସତ୍ୟଯୁଗରେ ଏହି ଭୂତ ରହିବ ନାହିଁ। ତେବେ ଏକଥା ମଧ୍ୟ ବୁଝାଯାଉଛି ଯେ ଏହି ଘୋଷ୍ଟ ବା ଭୂତର ନାମ ବାଇବେଲରୁ ଆସିଛି। ରାବଣ ଅର୍ଥାତ୍ ଭୂତ। ଏହା ହେଉଛି ଭୂତମାନଙ୍କର ରାଜ୍ୟ। ସତ୍ୟଯୁଗ ରାମ ରାଜ୍ୟରେ ଏହି ଭୂତ ରହିବ ନାହିଁ, ସେଠାରେ ଅସରନ୍ତି ସୁଖ ରହିବ। ଓମ୍ ନମଃ ଶିବାୟ ଗୀତଟି ବହୁତ ଭଲ। ଶିବ ହେଉଛନ୍ତି ସମସ୍ତଙ୍କର ମାତା ପିତା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମାତା ପିତା କୁହାଯିବ ନାହିଁ। ଶିବଙ୍କୁ ହିଁ ସମସ୍ତେ ପିତା ବୋଲି କହୁଛନ୍ତି। ଆଦମ ଇଭ୍ ଅର୍ଥାତ୍ ବ୍ରହ୍ମା ସରସ୍ୱତୀ ଏହିଠାରେ ହିଁ ଅଛନ୍ତି। ଖ୍ରୀଷ୍ଟିଆନମାନେ ଈଶ୍ୱର ପିତାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଏହି ଭାରତ ମାତା ପିତାଙ୍କର ଗାଁ ଅଟେ। ତାଙ୍କର ଜନ୍ମ ଏହିଠାରେ ହିଁ ହେଉଛି। ତେଣୁ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେ ମାତା ପିତା ବୋଲି ଗାୟନ କରୁଛ, ତେଣୁ ପରସ୍ପର ଭାଇ ଭଉଣୀ ହେଲ ନା। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି, ସେ ତ ପୋଷ୍ୟ କରୁଛନ୍ତି। ସରସ୍ୱତୀ ମଧ୍ୟ ପୋଷ୍ୟ କରିଥାନ୍ତି। ପ୍ରଜାପିତା ବ୍ରହ୍ମା ପୋଷ୍ୟ କରିଥାନ୍ତି। ସେଥିପାଇଁ ତ ବ୍ରହ୍ମ କୁମାର କୁମାରୀ ହୋଇଥାନ୍ତି ନା। ଶିବ ବାବା ପୋଷ୍ୟ କରାଇ ଚାଲିଛନ୍ତି। ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବ୍ରହ୍ମାଙ୍କ ଦ୍ୱାରା ପାଇଁ ବହୁତ ଯୁକ୍ତି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କେହି ବୁଝାଉନାହାନ୍ତି। ବାବା ଅନେକ ଥର ବୁଝାଉଛନ୍ତି। ଏହି ଦୁଃଖ ବା ଶିବାୟ ନମର ଗୀତ ସବୁଠାରେ ବଜାଯାଉଛି। ଆମେ କିପରି ମାତା ପିତାଙ୍କର ବାଳକ ଅଟୁ, ସବୁଠାରେ ବଜାଅ। ଆମେ କିପରି ମାତା ପିତାଙ୍କର ବାଳକ ଅଟୁ, ସେଥି କଥା ବସି ବୁଝାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ସ୍ଥାପନ କରିଥିଲେ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ। ବାବା ଆସି ପୁନର୍ବାର ସତ୍ୟଯୁଗର ସ୍ଥାପନ କରୁଛନ୍ତି। ଏହି କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହି ଜ୍ଞାନ ତ ବହୁତ ସହଜ। ମାୟାର ତୋଫାନ ଜ୍ଞାନ ଯୋଗରେ ରହିବାକୁ ଦେଉନାହିଁ। ବୁଦ୍ଧି ବିଚଳିତ ହୋଇଯାଉଛି। ସର୍ବଦା ବୁଝାଇବା ଦରକାର ଯେ ସମସ୍ତଙ୍କ ରଚୟିତା ଭଗବାନ ତ ଜଣେ, ତେଣୁ ସମସ୍ତେ ତାଙ୍କୁ ପିତା ବୋଲି କହିବେ ନା। ସେହି ନିରାକାର ତ ଜନ୍ମ ମରଣ ରହିତ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ରହିଛି। ଏହିଠାରେ ହିଁ ମନୁଷ୍ୟ 84 ଜନ୍ମ ନେଉଛନ୍ତି। ସୂକ୍ଷ୍ମ ଲୋକରେ ତ ନେଉଛନ୍ତି। ତୁମେ ଜାଣିଛ ଯେ ଆମେ ମାତା ପିତାଙ୍କର ସନ୍ତାନ ଅଟୁ। ଆମେ ବାବାଙ୍କର ନୂଆ ସନ୍ତାନ। ବାବା ଆମକୁ ପୋଷ୍ୟ କରିଥାନ୍ତି। ଯଦି ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ତାଙ୍କର କେତେ ପ୍ରକାର ହୋଇଥିବେ। ତେଣୁ ନିଶ୍ଚିତ ଭାବରେ ସିଏ ପୋଷ୍ୟ କରିଥିବେ। ବ୍ରହ୍ମାଙ୍କର ବହୁତ ଭୁଜା ଥିବାର ଦେଖାଯାଉଛନ୍ତି, କିନ୍ତୁ ଏଠାର ଅର୍ଥ ତ କିଛି ବି ବୁଝା ଯାଉନାହିଁ। ଯାହା କିଛି ବି ଚିତ୍ର ବାହାରିଛି ଅଥବା ଶାସ୍ତ୍ର ରହିଛି, ଏସବୁ ଡ୍ରାମା ଉପରେ ଆଧାରିତ। ବ୍ରହ୍ମାଙ୍କର ଦିନ ଥିଲା, ପୁଣି ଭକ୍ତି ମାର୍ଗ ଆରମ୍ଭ ହେଲା, ତାହା ହେଉଛି ପ୍ରଚଳିତ ହୋଇଆସୁଛି। ଏହି ରାଜଯୋଗ ବାବା ହିଁ ଆସି ଶିଖାଉଛନ୍ତି। ଏହି କଥା ସ୍ମୃତିରେ ରହିବା ଦରକାର। କଥାରେ କହିଥାନ୍ତି ନା, ଅପନି ଖୋଟ ତ ନଶା ଚଢ଼େ, ଅର୍ଥାତ୍ ନିଜେ ମନ୍ଥନ କଲେ ନିଶା ଚଢ଼ିଥାଏ। କିନ୍ତୁ ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହିବା ଦରକାର। ଏଠାରେ ତ ଅନେକ ପ୍ରକାରର ବୁଦ୍ଧିଯୋଗ ଏଣେ ତେଣେ ଘୁରି ବୁଲୁଛି। ପୁରୁଣା ଦୁନିଆରେ ମିତ୍ର ସମ୍ବନ୍ଧୀ ସହିତ ଅଥବା ଦେହ ଅଭିମାନର ବୁଡ଼ି ରହୁଛି। ଟିକେ ଦେଖ ଖରାପ ହେଲେ ବିଚଳିତ ହୋଇଯାଉଛନ୍ତି। ଆରେ ଯୋଗଯୁକ୍ତ ହୋଇ ରହିଥିଲେ କଷ୍ଟ କମ୍ ହୋଇଯିବ। ଏହି ଯୋଗ ନ କରିବେ ତେବେ ରୋଗରୁ କିପରି ମୁକ୍ତ ହେବେ? ତେଣୁ ବିଚାର କରିବା ଦରକାର। ମାତା ପିତା ଯିଏକି ପ୍ରଥମ ନମ୍ବର ପବିତ୍ର ହୋଇଥାନ୍ତି, ସିଏ ପୁଣି ସବୁଠାରୁ ଅଧିକ ପତିତ ହୋଇଥାନ୍ତି। ତାଙ୍କୁ ତ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ରୋଗ ଦୂର ହୋଇଯାଇଥାଏ। ନଚେତ୍ ତାଙ୍କୁ ତ ସବୁଠାରୁ ଅଧିକ ଭୋଗିବାକୁ ପଡ଼ିବା କଥା। କିନ୍ତୁ ଯୋଗବଳ ଦ୍ୱାରା ଦୁଃଖରୁ ଦୂର ହୋଇଯାଉଛନ୍ତି ଏବଂ ବହୁତ ଖୁସିରେ ରହିଥାନ୍ତି। ବାବାଙ୍କଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ନେଉଛୁ। ବହୁତ ସନ୍ତାନ ନିଜକୁ ଆତ୍ମା ବୋଲି ଭାବୁଛନ୍ତି। ସାରା ଦିନ ଦେହ ପ୍ରତି ହିଁ ଧ୍ୟାନ ଦେଉଛନ୍ତି। ବାବା ଆସି ଜ୍ଞାନକୁ ମନୋରଞ୍ଜନ ଭାବରେ ବୁଝାଇବାକୁ କହୁଛନ୍ତି। ତେଣୁ ତୁମକୁ ଜ୍ଞାନର ବୁଲବୁଲ ହେବାକୁ ପଡ଼ିବ। ବାହାରେ ବହୁତ ଭଲ ଭଲ ଛୋଟ ଛୋଟ କନ୍ୟାମାନେ ଅଛନ୍ତି, ଯେଉଁମାନେ କି ଜ୍ଞାନର ମିଠା ମିଠା କଥା କହିଥାନ୍ତି। ଭୀଷ୍ମ ପିତାମହ ଆଦିକୁ ମଧ୍ୟ କୁମାରୀମାନଙ୍କ ଦ୍ୱାରା ଜ୍ଞାନ ଦେଇଥିଲେ। ଛୋଟ ଛୋଟ କନ୍ୟାମାନଙ୍କୁ ଜ୍ଞାନର ପ୍ରଶିକ୍ଷଣ ଦେବା ଉଚିତ। ଛୋଟ ପିଲାମାନେ ଲୌକିକ ପାରଲୌକିକ ମାତା ପିତାଙ୍କର ପ୍ରତ୍ୟେକତା କରିଥାନ୍ତି। ଏହାଦ୍ୱାରା ତାଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତ ସୁନ୍ଦର ହୋଇଥାଏ ନା। ତେଣୁ ଲୌକିକ ମାତା ପିତାଙ୍କୁ ମଧ୍ୟ ଜ୍ଞାନ ଦେବାକୁ ହେବ। ଆଗକୁ ଏକଥା ମଧ୍ୟ ତୁମେ ଦେଖିବ ଯେ ଛୋଟ ଛୋଟ କନ୍ୟାମାନେ ନିଜର ମାତା ପିତାଙ୍କୁ ଜ୍ଞାନ ଦେବେ। କୁମାରୀମାନଙ୍କୁ ବହୁତ ସମ୍ମାନ ଦେଇଥାନ୍ତି। କୁମାରୀକୁ ସମସ୍ତେ ପ୍ରଣାମ କରିଥାନ୍ତି। ଏହି ଶିବଶକ୍ତି ସେନାରେ ସବୁ କୁମାରୀମାନେ ହିଁ ଅଛନ୍ତି। ଯଦିଓ ମାତାମାନେ ଅଛନ୍ତି, ତେବେ ମଧ୍ୟ କୁମାରୀ ବୋଲାଉଛନ୍ତି ନା। ତେବେ ବର୍ତ୍ତମାନ ବହୁତ ଭଲ କୁମାରୀ ବାହାରିବେ। ଛୋଟ ଛୋଟ କନ୍ୟାମାନେ ହିଁ ବହୁତ ପ୍ରତ୍ୟକ୍ଷତା କରିବେ। କେତେକ ଛୋଟ ଛୋଟ କନ୍ୟା ମଧ୍ୟ ବହୁତ ଭଲ ହୋଇଥାନ୍ତି, କିନ୍ତୁ କେତେକଙ୍କର ବହୁତ ମୋହ ମଧ୍ୟ ରହିଛି ନା। ଏହି ମୋହ ବହୁତ ଖରାପ ଅଟେ। ଏହା ମଧ୍ୟ ଏକ ଭୂତ, ଯାହାକି ବାବାଙ୍କଠାରୁ ବିମୁଖ କରାଇ ଦେଇଥାଏ। ମାୟା ରାକ୍ଷସର ଧନ୍ଦା ହିଁ ହେଉଛି ପରମାତ୍ମା ପରମପିତା ପରମାତ୍ମାଙ୍କ ଠାରୁ ବିମୁଖ କରାଇବ। ଏହି ଓମ୍ ଶବ୍ଦ ଶିବାୟ ଗୀତ ସବୁଠାରୁ ଭଲ। ଏହିଠାରେ ହିଁ ଆମେ ମାତା ପିତା ବୋଲି ଅକ୍ଷର ରହିଛି। ପ୍ରାୟତଃ ରାଧାକୃଷ୍ଣଙ୍କର ମନ୍ଦିରରେ ଯୁଗଳ ରୂପ ଦେଖାଯାଇଥାନ୍ତି। ଗୀତାରେ ଶ୍ରୀକୃଷ୍ଣଙ୍କ ସହିତ ରାଧାଙ୍କର ନାମ ହିଁ ନାହିଁ। କୃଷ୍ଣଙ୍କର ମହିମା ଅଲଗା, ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପନ୍ନ। ଶିବଙ୍କର ମହିମା ଅଲଗା। ଶିବଙ୍କର ଆରତି କରିବା ସମୟରେ କେତେ ମହିମା ଗାୟନ କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ପୂଜା ପରି ପୂଜା କରି କରି ଥକିଗଲେଣି। ତୁମେମାନେ ଜାଣିଛ, ମାମା ବାବା ଏବଂ ଆମେ ବ୍ରାହ୍ମଣମାନଙ୍କ ସବୁଠାରୁ ଅଧିକ ପୂଜା କରିଛୁ। ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ। ଏଥିରେ ମଧ୍ୟ କୁମାର କ୍ରମାନୁସାରେ ଅଛନ୍ତି। କର୍ମଭୋଗ ତ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ, କିନ୍ତୁ ଏହାକୁ ଯୋଗ ଦ୍ୱାରା ଚୁକ୍ତ କରିବାକୁ ହେବ। ଦେହ ଅଭିମାନ ଛାଡ଼ିବାକୁ ହେବ। ବାବାଙ୍କୁ ସ୍ମରଣ କରି ବହୁତ ଖୁସିରେ ରହିବାକୁ ହେବ। ଆମକୁ ମାତା ପିତାଙ୍କ ଠାରୁ ଅସରନ୍ତି ସୁଖ ମିଳୁଛି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି ନା, ବାବାଙ୍କ ଠାରୁ ମୋତେ ସମ୍ପୂର୍ଣ୍ଣ ସମ୍ପତ୍ତି ମିଳୁଛି। ବାବା ମୋର ରଥ ବା ଶରୀର ଧାର ନେଉଛନ୍ତି। ତେଣୁ ବାବା ଏହି ଶରୀର ଧ୍ୟାନ ତ ରହିବେ ନା। ପୂର୍ବରୁ ଭାବୁଛନ୍ତି ମୁଁ ଆତ୍ମା ଏହି ରଥକୁ ଖଉଛି, ଏହା ମଧ୍ୟ ରଥ ଅଟେ ନା। ଏବେ କହିବ ଯେ ଏହାକୁ ମଧ୍ୟ ସିଏ ହିଁ ଶିଖାଉଛନ୍ତି। ଏହି ରଥର ଦାୟିତ୍ୱ ନେବାକୁ ହେବ। ଘୋଡ଼ାର ଉପରେ ସାହେବମାନେ ସବାର ହେଉଛନ୍ତି, ସେଥିପାଇଁ ସେମାନେ ନିଜ ହାତରେ ତାକୁ ଖୁଆଇଥାନ୍ତି। କେତେ କେବେ ପିଠିକୁ ମଧ୍ୟ ଆଉଁସି ଦେଉଛନ୍ତି। ବହୁତ ଯତ୍ନ କରିଥାନ୍ତି, କାହିଁକି ନା ଉପରେ ସବାରି କରିଥାନ୍ତି। ତେଣୁ ଯେହେତୁ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ସବାରି କରୁଛନ୍ତି, ତେବେ କ'ଣ ତାଙ୍କର ଯତ୍ନ ନେଇଥିବେ? ବାବା ଯେତେବେଳେ ସ୍ନାନ କରିଥାନ୍ତି, ସେତେବେଳେ ଭାବନ୍ତି ମୁଁ ବି ସ୍ନାନ କରୁଛି। ଶିବ ବାବାଙ୍କୁ ମଧ୍ୟ ସ୍ନାନ କରାଇବାକୁ ହେବ, କାହିଁକି ନା ସିଏ ମଧ୍ୟ ଏହି ଶରୀରର ଆଧାର ହେଉଛନ୍ତି। ସେହିପରି ଶିବ ବାବା କହୁଛନ୍ତି, ମୁଁ ମଧ୍ୟ ତୁମ ଶରୀରକୁ ସ୍ନାନ କରାଉଛି, ଶୁଖାଉଛି, ଖୁଆଉଛି। ମୁଁ ଖାଉଛି, ଶରୀରକୁ ଖୁଆଉଛି। ବାବା ଖୁଆଉଛନ୍ତି, ନିଜେ ଖାଉଛନ୍ତି ନା ଖାଉନାହାନ୍ତି? ତେବେ ସ୍ନାନ କରିବା ସମୟରେ, ବୁଲିବା ସମୟରେ ଏହିଭଳି ଭିନ୍ନ ଭିନ୍ନ ପ୍ରକାରର ବିଚାର ଚାଲିଥାଏ। ଏହା ତ ଅନୁଭବର କଥା ନା। ବାବା ନିଜେ ହିଁ କହୁଛନ୍ତି, ମୁଁ ୟାଙ୍କ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ମୁଁ ଜାଣିଛି। ତୁମେ କହୁଛ ବାବା ପୁଣି ମୁଁ ଆପଣଙ୍କୁ ଜ୍ଞାନ ଦେଉଛି। ବାବା କହୁଛନ୍ତି, ତୁମେ କହୁଛ ବାବା ପୁଣି ଆସି ଆମକୁ ଜ୍ଞାନ ଦେଉଛନ୍ତି। ଆମକୁ ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ। ସତ୍ୟଯୁଗରେ ତ ରାଜା ପ୍ରଜା ଆଦି ସମସ୍ତେ ରହିବେ, ତେଣୁ ବାବାଙ୍କଠାରୁ ପୁରା ସମ୍ପତ୍ତି ନେବାର ପୁରୁଷାର୍ଥ କରିବାକୁ ହେବ। ଯଦି ବର୍ତ୍ତମାନ ନ ନେବ ତେବେ କଳ୍ପ କଳ୍ପ ହରାଉଥିବ, ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା ଜନ୍ମ ଜନ୍ମାନ୍ତର ପାଇଁ ସ୍ୱପ୍ନ ସୁଯୋଗ। ସେଥିପାଇଁ କେତେ ଶ୍ରୀମତରେ ଚାଲିବା ଦରକାର। କଳ୍ପ କଳ୍ପ ପାଇଁ ତୁମେ ନିମିତ୍ତ ହେଉ ଏବଂ କଳ୍ପ କଳ୍ପ ସମ୍ପତ୍ତି ପ୍ରାପ୍ତ କରି ଆସିଛ। କଳ୍ପ କଳ୍ପ ପାଇଁ ଏହି ପାଠପଢ଼ା ଅଟେ। ସେଥିପାଇଁ ଏହା ଉପରେ ବହୁତ ଜ୍ଞାନ ଦେବାକୁ ପଡ଼ୁଛି। ସାପ୍ତାହିକ ପାଠ୍ୟକ୍ରମ ଦ୍ୱାରା ନିଜର ଲକ୍ଷ୍ୟକୁ ଜାଣିଗଲା ପରେ ମୁରଲୀ ହୋଇ ଘରେ ମଧ୍ୟ ପଢ଼ିପାରିବ। ବାବା ତୁମେ ପାଇଁ ବିଲକୁଲ ସହଜ କରିଦେଉଛନ୍ତି। ଏହି ଡ୍ରାମାର ଜ୍ଞାନ ତ ବୁଦ୍ଧିରେ ରହିବା ଦରକାର ନା। ଏହାକୁ ସାରା ପୃଥିବୀରେ ବିଶ୍ୱ ବିଦ୍ୟାଳୟ କୁହାଯାଉଛି। ତେଣୁ ଆମେରିକା ଆଦି ଯେ କୌଣସି ସ୍ଥାନକୁ ଗଲେ ମଧ୍ୟ ବାବାଙ୍କଠାରୁ ସମ୍ପତ୍ତି ନେଇପାରିବ। କେବଳ ଗୋଟିଏ ସପ୍ତାହ ଧାରଣ କରି କେଉଁଆଡ଼େ ବି ଯାଅ। ଯେହେତୁ ତୁମେ ଭଗବାନଙ୍କର ସନ୍ତାନ, ତେଣୁ ଭାଇ ଭଉଣୀ ହେଲ ନା। ବ୍ରହ୍ମା ହିଁ ପ୍ରଜାପିତା ଅଟନ୍ତି, ତେଣୁ ତାଙ୍କର ସନ୍ତାନମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟନ୍ତି। ନିଶ୍ଚିତ ଭାବରେ ଗୃହସ୍ଥ ବ୍ୟବହାରରେ ରହି ଯଦି ପରସ୍ପର ଭାଇ ଭଉଣୀ ହୋଇ ରହିବ ତେବେ ପବିତ୍ର ହୋଇପାରିବ। ଏହା ତ ବହୁତ ସହଜ କଥା। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜକୁ ମାୟାରୂପୀ ଭୂତଠାରୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନ ଯୋଗରେ ତତ୍ପର ହୋଇ ରହିବାକୁ ହେବ। ମୋହରୂପୀ ଭୂତକୁ ତ୍ୟାଗ କରି ବାବାଙ୍କର ପ୍ରତ୍ୟେକ କଥା କରିବାକୁ ହେବ। ଜ୍ଞାନକୁ ମନୋରଞ୍ଜନ ଭାବେ ବୁଝାଇବାକୁ ହେବ। 2ରେ ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। କଳ୍ପ କଳ୍ପର ଏହି ସୁଯୋଗ କୌଣସି ପରିସ୍ଥିତିରେ ହାତଛଡ଼ା କରିବାର ନାହିଁ। ଆଜିର ବରଦାନଟି ହେଲା ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ଆତ୍ମା ହେଉଥିବା ସ୍ୱଶାସ୍ତ୍ର ବା ଶାସକ ହୁଅ। ଯେଉଁମାନେ ସ୍ୱଶାସକ ଅଟନ୍ତି ସେମାନେ ଯେତେବେଳେ ଚାହିଁବେ ପୁରା ହୋଇ ରୂପ ହୋଇଯିବେ, ପୁଣି ଯେତେବେଳେ ଚାହିଁବେ ବସନ୍ତ ହୋଇଯିବେ। ଯେକୌଣସି ସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ଶୀତ ହୋଇପାରିବେ। ଏମିତି ନୁହେଁ ଯେ ରୂପ ଅର୍ଥାତ୍ ଯୋଗୀ ହେବାକୁ ଚାହୁଁଥିବେ କିନ୍ତୁ ଜ୍ଞାନର କଥା ସବୁ ମନେ ପଡ଼ିଯିବ। ତେଣୁ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ଭିତରେ ଫୁଲ୍ ଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ପାରୁଥିବେ। ଶକ୍ତିଶାଳୀ ବ୍ରେକ୍ର କାମ ହେଲା ଯେଉଁଠି ଲଗାଇବା ଚାହିଁବା ସେଇଟାରେ ହିଁ ଲାଗିବ। ସେଥିପାଇଁ ଅଭ୍ୟାସ କର ଯେ ଯେ ସମୟରେ ଯେଉଁ ବିଧିରେ ଯେଉଁଠି ମନ ବୁଦ୍ଧିକୁ ଲଗାଇବ ପାଇଁ ଚାହିଁବ ସେଥିରେ ଲାଗିପାରିବ। ଏହିଭଳି ନିମନ୍ତ୍ରଣ କରିବାର ହିଁ ଏବଂ ଶାସନ କରିବାର ଶକ୍ତି ରହିବା ଉଚିତ। ଆଜିର ସ୍ଲୋଗାନଟି ହେଲା ଶାନ୍ତିଦୂତ ତାଙ୍କୁ କୁହାଯିବ ଯେଉଁମାନେ ଝଡ଼ ସୃଷ୍ଟି କରୁଥିବା ବ୍ୟକ୍ତିକୁ ମଧ୍ୟ ଶାନ୍ତିର ଉପହାର ଦେଇପାରୁଥିବେ। ଓମ୍ ଶାନ୍ତି।